ଷ୍ଟେଟବ୍ୟାଙ୍କ କର୍ମଚାରୀଙ୍କ ଦବଙ୍ଗଗିରି, ଗ୍ରାହକଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ବେରୁଆବାଡ଼ି ଷ୍ଟେଟ୍ ବ୍ୟାଙ୍କରେ କର୍ମଚାରୀ ସୌରୀ ସେଠୀ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେଲା ଏହି ବ୍ୟାଙ୍କରେ କାମ କରୁଥିବା ହେତୁ ଏଠାରେ ବିଭିନ୍ନ ସମୟରେ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ ପ୍ରତ୍ୟେକ ବ୍ୟାଙ୍କରେ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇବା ଏବଂ ସୁବିଧା ଯୋଗାଇବା, ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ବ୍ୟାଙ୍କରେ ଉଦ୍ୟମ ଚଳାଇଛନ୍ତି, ଯାହାଫଳରେ ଲୋକଙ୍କ ଆସ୍ଥା ଭାଜନ ହୋଇପାରିବେ। କିନ୍ତୁ ଏହି ବ୍ୟାଙ୍କରେ ଏହି କର୍ମଚାରୀ ଜଣକ ଦୀର୍ଘ ବର୍ଷ ଧରି ଏଠି କାର୍ଯ୍ୟ କରି ଗ୍ରାହକମାନଙ୍କୁ ବିଭିନ୍ନ ସମୟରେ ବ୍ୟବହାର ଖରାପ କରୁଥିଲେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ନଜର ପଡ଼ୁନାହିଁ। ବିଭିନ୍ନ ସମୟରେ ଗୋଲ୍ଡ ଲୋନ୍ କରାଇ କିଛି ଗ୍ରାହକମାନଙ୍କୁ ଶୋଷଣ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ଖବର ନେବାରୁ ଜଣାଗଲା ଯେ ଏହି ବ୍ୟାଙ୍କରୁ ବଦଳି ପାଇଁ ଅର୍ଡର ଆସିଥିଲେ ମଧ୍ୟ କିଛି ହାତ ଗୁଞ୍ଜା ଦେଇ ଏଠାରେ ରହିଆସୁଛନ୍ତି ଏହି ଅଫିସର। ଏହି ଅଫିସର ଜଣକଙ୍କ କି ସ୍ୱାର୍ଥ ଅଛି, ଯାହାଫଳରେ ଏଠାକୁ ଯିବା ପାଇଁ ଚାହୁଁନାହାନ୍ତି? ଏହି କର୍ମଚାରୀ ଜଣକକୁ ଜିଲ୍ଲା ବାହାରକୁ ବଦଳି କରିବା ପାଇଁ ସାଧାରଣରେ ଦାବି ହେଉଛି। ଯଦି ଅଫିସର ଜଣକ ଏହି ଆଖପାଖ ଅଞ୍ଚଳରେ ରହିବେ, ତାହେଲେ ପୁଣି ଗ୍ରାହକମାନଙ୍କୁ ଶୋଷଣ କରୁଥିବେ, କାହିଁକିନା ଏହି ଅଞ୍ଚଳରେ କିଛି କୁଜି ରାଜନେତାଙ୍କ ସହ ସମ୍ପର୍କ ଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।